ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ବିନୋଦ, ଏଠି ବସୁ କ'ଣ? ଚାଲ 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 ଚାଲ, ବାହାରି ପଡ଼। ଭାଇ ପାଇଁ ତେଣେ ପ୍ରଚାରରେ ଯିବା। ଭାଇ ତେଣେ ଅନେଇକି ବସିଥିବେ ପା। ଚାଲ। କିରେ ଚାଲୁନି, ଏମିତି ଅନେଇଛୁ କ'ଣ ବାଲୁ ବାଲୁ ହେଇକି?
ତୁ ମତେ କିଛି କହୁଛୁ କି?
ଆଉ ଏଠି କିଏ ଅଛି, ମୁଁ କାହାକୁ କ'ଣ କହୁଛି?
ତୁ କାହାକୁ କ'ଣ କହୁଛୁ ମୁଁ କିଛି ଶୁଣୁନି କି ବୁଝୁନି।
କିରେ ୟା ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? କିରେ ଭାଇରେ ପୁରା ରାଲି ବାହାରିବ, ଆମେ ଦଳୀୟ କର୍ମୀ ହିସାବରେ ଯଥାଶୀଘ୍ର ଯାଇକି ରାଲି ବାହାରିବା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଆଚ୍ଛା, ନେତା ଯେମିତି ଇସ୍ତଫା ଦେଇ ଦଉଛନ୍ତି, କର୍ମୀ ସେମିତି ଇସ୍ତଫା ଦେଇପାରିବେନି?
ଏଟା ପାଗଳଟା ନା କ'ଣ? ଏ ଦଳରୁ ଇସ୍ତଫା ଦେଇଦେଇକି ଆଉ କୋଉ ଦଳକୁ ଯିବୁ ବୋଲି ଭାବୁଛୁ କି?
ନା, ସେଟାକୁ ଇସ୍ତଫା ନ କହିକି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନହେଲେ କହ, ମୁଁ ମୋର ସେଇଟା ଦେଇ ଦେଇକି ଯାଉଛି, ମୋର ଚୁପଚାପ ଘରେ ବସିବି।
କିରେ ଆମେ ହେଲେ ଭାଇର ଆକ୍ଟିଭ କର୍ମୀ, ତୁ ଏମିତି କ'ଣ ପାଇଁ ହଉଛୁ?
ଶୁଣୁ, ମୁଁ ଆକ୍ଟିଭ ଗିରି ଦେଖାଉ ଦେଖାଉ କେତେବେଳେ ଇନଆକ୍ଟିଭ ହେଇଯାଇଥିବି କେହି ଜାଣିପାରିବେନି। ଆଉ କୋଉଠି ଆସିକି 41 ଡିଗ୍ରୀ ହେଲାଣି, କୋଉଠି 42 ଡିଗ୍ରୀ ହେଲାଣି। ଇଏ ପ୍ରଚଣ୍ଡ ଖରାରେ ମତେ ଡାକୁଛି ଇଲେକ୍ସନ ପ୍ରଚାର କରିବାକୁ ଯିବ, ମୁଁ ମରିବି ନା କ'ଣ?
କି ମରିଯାଉଛୁ କାହିଁକି? କିରେ ଲସି ଗୋଳ ଦେଇ ସରବତ ମାଡ଼ କରିବୁ, ରାଲିରେ ବୁଲି ବୁଲିକି ଭାଇର ସ୍ଲୋଗାନ ଦବୁ, ମରିଯାଉଛୁ କାହିଁକି? କିଛି ଅସୁବିଧା ତୋର ହବନି।
ଆଉ ମେନ୍ ପାନୀୟ କଥାଟା ତ କାହିଁ କହିଲୁନି ରେ? ଟିଣ ପଇଡ଼କୁ କାଚ ପଇଡ଼।
ହଁ, ତୋର ଯଦି ଦରକାର ତୁ ଟିଣ ପଇଡ଼ କାଚ ପଇଡ଼ ପିଇବୁ, ଜିନ୍ଦାବାଦ ପକେଇବୁ।
ତାପରେ ମତେ ସନଷ୍ଟ୍ରୋକ ହେଇଯାଇଥିବ, ମୁଁ ପଡ଼ିକି ଛଟଛଟ ହେଇକି ମରୁଥିବି, କହିଲା ତୋର ଯଦି ଦରକାର ଅଛି ତୁ ପିଇବୁ।
ତାମାନେ ତୁ କ'ଣ କହୁଛୁ, ତୁ ରାଲିରେ ଯିବୁନି?
ତୁ ଆଗ ମତେ ରାଲିର ଟାଇମିଂଟା କହ, ତାପରେ ମୁଁ ଚିନ୍ତା କରିବି।
କିରେ ରାଲି ହବ, ରାଲି ହଉ ହଉ କେତେ ଟାଇମ ଯିବ, ଆଉ ମୁଁ ତୋତେ ଟାଇମିଂ କ'ଣ ଦେବି?
ଆଉ ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହେଲା ପିକ୍ ଆୱାର। ସେ ପିକ୍ ଆୱାରରେ ମୋର ଘରୁ ବାହାରିବାର ନାହିଁ ରେ ବାବା। ଏ ସନ୍ଧ୍ୟାବେଳକୁ ଯଦି ଡାକିବୁ ମୁଁ ଯାଇପାରେ, ଆଉ ପିକ୍ ଆୱାରରେ ଯଦି ଡାକିବୁ ତାହେଲେ ମୁଁ ମୋ କର୍ମୀ ଗିରି ମୁଁ ଛାଡ଼ି ଦେଇପାରେ।
ତତେ ଖାଲି ଖରା ବାଧୁଛି, ଆଉ କାହାକୁ ବାଧୁନି।
ହେ କାହାକୁ ବାଧୁ କି ନ ବାଧୁ, ଇଏ ନିଶାରେ ଚୁର ହେଇକି ଏ ଖରାରେ ମୋର ରାଲିରେ ଯିବାର ନାହିଁ।
ରେ ତତେ ଛତା, କଳା ଚଷମା, ପାଣି ବୋତଲ ଧରେଇକି ଭାଇ ଛାଡ଼ିବେ, ଚାଲୁ।
ଇଏ ପିକ୍ ଆୱାରରେ ବୟସ୍କ, ଶିଶୁ, ରୁଗ୍ଣ ବ୍ୟକ୍ତି ଇଏ ଖରାକୁ ନ ବାହାରିବା ପାଇଁ ପରାମର୍ଶ ଦେଲେଣି। ଗ୍ରୀଷ୍ମର ପ୍ରଚଣ୍ଡତା ଦେଖିକି ରାଜ୍ୟ ସରକାର ସ୍କୁଲର ଟାଇମିଂ ଚେଞ୍ଜ କରିଦେଲେଣି। ଏପ୍ରିଲ 2 ତାରିଖରୁ ସକାଳିଆ ସ୍କୁଲ ହେଲାଣି, ଇଏ ମତେ ଡାକୁଛି ରାଲିକି ଚାଲେ।
ହଇରେ, ଆମେ ଯେତେ ସବୁ ଦଳୀୟ କର୍ମୀ, ଆମ ଭିତରେ କେତେ ଉତ୍ସାହ ଉଦ୍ଦୀପନା, ଧରିକି ଦଳୀୟ ବାନା, ଭୋଟରଙ୍କୁ ମନିବା ପାଇଁ ହେଇଛି କେତେ ଯୋଜନା, ଇଏ ଖାଲି କରୁଛି ମନା।
ଇରେ ମୁଁ ବଞ୍ଚିକି ରହିଲେ ସିନା।
ତୁ ନ ଜାଣୁରୁ ମରିଗଲୁ ନା।
ରହ, ଭାରତ ଭଳିଆ ଗୋଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଶରେ ଡହ ଡହ ଖରାରେ ଏପ୍ରିଲ ମେ 2 ମାସରେ ଏଭଳିଆ ନିର୍ବାଚନ କରିବା କେତେ ଯୁକ୍ତିଯୁକ୍ତ?
ତୋର ବହୁତ ପେଖନା। ଏଥିରେ ପୁରା 2000ରୁ ଅଧିକ ରାଜନେତା, କୋଟିଏରୁ ଅଧିକା କର୍ମୀ, 15 ନିୟୁତ ସରକାରୀ କର୍ମଚାରୀ ଆଉ 90 କୋଟିରୁ ଅଧିକ ଭୋଟର ଭାଗ ନେବେ। ତୋର କଣ ହେଇଯାଇଛି?
ନା, ମୋ କହିବା କଥା, ଗଣତନ୍ତ୍ରର ଏତେ ବଡ଼ ଗୋଟେ ମହାନ ପର୍ବକୁ ତମେ ନଭେମ୍ବର ଡିସେମ୍ବରରେ କଲନି, ନହେଲେ ଜାନୁଆରୀ ଫେବୃଆରୀରେ କଲନି, ଏପ୍ରିଲ ମେରେ ରଖିଛ। ଏ ଖରାରେ ମୁଁ କ'ଣ କରିବି?
ରହ, ତୋ ପାଇଁ କଣ ଇଲେକ୍ସନ କମିଶନ ଟାଇମ ବଦଳେଇ ଦେବେ ନା?
ମୁଁ ସେ କଥା କହୁନି, ମୋ କହିବା କଥା ଇଏ ଖରା ଟାଇମରେ କେମିତି ଇଏ ଯୋଉ ଭୋଟଟା ହବ, କେମିତି ହବ ପ୍ରଚାର?
ଆଉ କଣ କହୁଛୁ?
ଆମେ ବୁଲି ବୁଲିକି କେମିତି ମାରିବା ପୋଷ୍ଟର ବ୍ୟାନର, ତାପରେ ପୁଣି ଭୋଟ ଦେବେ ଭୋଟର, ତାପରେ ଖରାରେ ଲାଇନରେ ଠିଆ ହେଇକି କେତେ ଲୋକ କେତେ ରୋଗରେ ହେବେ ଶିକାର।
ହଁ, ଅବଶ୍ୟ ତୁ ଠିକ କଥା କହୁଛୁ। ଏ ଖରାଟାରେ କେତେ ଯେ ଲୋକ ଅସୁସ୍ଥ ହେବେ, କେତେ ଯେ ମେଡିକାଲ ଯିବେ, ତାକୁ ଭରଣା କିଏ କରିବ?
କି ମୁଁ କହିଲା ବେଳେ ମତେ ଧମକଉଥିଲୁ, ଏବେ କ'ଣ କଥାଟାକୁ ହୃଦୟଙ୍ଗମ କଲୁ?
ଏ ହଁ ରେ, ଏ ପ୍ରଚଣ୍ଡ ଖରାରେ ଇଲେକ୍ସନ ଘଡ଼ି କେମିତି ରଖନ୍ତି ସରକାର?
ହଁ,
ଘଡ଼ିଏ ବୁଲିଲେ ଖରାରେ ଆଶଙ୍କା ଅଛି ଅଂଶୁଘାତ ହବାର।
ଆଉ
ତେଣୁ ଖରାକୁ ନ ଡରି ନିଶା ପାଣି କରି ଭୋଟ କରିଲେ ପ୍ରଚାର, ଜିତିଛି ଜୀବନ ଅସ୍ତବ୍ୟସ୍ତ ହବ, ସେଇ କଥାଟାକୁ ବିଚାର।
ତେଣୁ ମୋ କହିବା କଥା, ଖରା ସମୟରେ ଭୋଟ ଉପରେ ସଭିଏଁ ଦେଖନ୍ତୁ ଖବର, ସଭିଏଁ ରଖନ୍ତୁ ନଜର।
ହଁ।
ଦେଖ ଖବର ରଖ ନଜର।